ମିଳିଲା କି ସମ୍ପୂର୍ଣ୍ଣ ତଥ୍ୟ? ଖୋଲିବ କି ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ରହସ୍ୟ? ବିଦ୍ୟାଭାରତୀଙ୍କୁ ଜେରା କରାଯିବା ପରେ ଏପରି ପ୍ରଶ୍ନ ଛିଡ଼ା ହୋଇଛି। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ପୋଲିସ ତଦନ୍ତ ପରେ ଅଗଷ୍ଟ 14 ତାରିଖ ଏହି ଘଟଣାରେ ପୁରା ଦମ୍ରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀଙ୍କୁ ଜେରା କରିବା ପରେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ସବୁ ତଥ୍ୟ ଏବଂ ଫରେନ୍ସିକ୍ ରିପୋର୍ଟ ହାତରେ ଧରି ଆଜି କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବା ନିମନ୍ତେ ପହଞ୍ଚିଥିଲେ। ଦିନ 1ଟାଏ ସମୟରେ କପ୍ତିପଦା ଥାନାରେ ପହଞ୍ଚିବା ପରେ ଦିନ 2ଟା ସମୟରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ତାଙ୍କୁ ଜେରା କରିଥିଲେ। ଦୁଇ ଜଣ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ମଧ୍ୟ ଆସି ବିଦ୍ୟାଙ୍କୁ ଜେରା କରିଥିଲେ। ଜେରା ନିମନ୍ତେ ପ୍ରଶ୍ନର ଏକ ଲମ୍ବା ପ୍ରଶ୍ନ ଚିଠା ଧରି କ୍ରାଇମବ୍ରାଞ୍ଚ ପଚାରିଥିଲା ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପାଇବାକୁ କ୍ରାଇମବ୍ରାଞ୍ଚ କରିଥିଲା ଘଣ୍ଟା ଘଣ୍ଟା ଧରି ଜେରା। କେବଳ ବିଦ୍ୟାଙ୍କୁ ପାଖାପାଖି 5 ଘଣ୍ଟା ଧରି ଜେରା କରିଥିବା ବେଳେ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଜେରା କରାଯାଇଛି।
ନା, ଆମେ କୋଶ୍ଚିନ୍ ଯାହା କରିଛୁ ଆପଣଙ୍କ ପାଖରେ ଆମେ କହିପାରିବୁ ନାହିଁ, ଯେହେତୁ ଏଇଟା କୋର୍ଟର ମ୍ୟାଟର ଅଛି। ତଦନ୍ତ ଆମେ ଯାହା କରିଛୁ, ଆମର ତଦନ୍ତ ଯେଉଁ ଲାଇନରେ ଯିବା କଥା ଆମେ ଠିକ୍ ଭାବରେ ଯାଉଛି।
କେତେ ଗୋଟି କ୍ୱେଶ୍ଚନ ପଚରା ହେଇଛି ମ୍ୟାଡ଼ାମ?
ଆମେ ତାଙ୍କୁ ବହୁତ 60-70 କୋଶ୍ଚିନ୍ ପଚାରିଛୁ ବିଭିନ୍ନ ମ୍ୟାଟରକୁ ନେଇକି, ଯୋଉଟା ତାଙ୍କର
ମ୍ୟାଡ଼ାମ, ତଦନ୍ତ ଠିକ ହଉଛି ମ୍ୟାଡ଼ାମ?
ତଦନ୍ତ ନିଶ୍ଚିତ ଭାବରେ ଠିକରେ ଯାଉଛି।
ତଦନ୍ତ ଆଜି ହେବ ନା ସରିଲା ନା କାଲିକି ହବ ପୁଣି?
ନାଇଁ, ତଦନ୍ତ ତ ଚାଲିଛି।
ନା, କାଲି ପୁଣି ଏଠି ଅଛି।
ତଦନ୍ତ
ଯୋଉ ପଚରା ଉଚରା ଏଠି ଆଉ କାଲି ପାଇଁ ରହିଛି କି କିଛି?
ଆବଶ୍ୟକ ପଡ଼ିଲେ, ଯେତେବେଳେ ଆବଶ୍ୟକ ପଡ଼ିବ ପୁଣି ଆମେ ପଚାରିବୁ।
ଆପଣ ଆସିବେ କି ନାହିଁ ମ୍ୟାଡ଼ାମ ଜାଣିନଥିବେ? କାଲି ଆସିବେ କି?
ନା, ଆମକୁ ଆଉ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ପୁଣି ଆସିବୁ।
ଏଥିରେ ଯୋଉ ଉତ୍ତର ଯୋଉ ପ୍ରଶ୍ନ ଆସିଥିଲା ସୌମ୍ୟଙ୍କ ପରିବାର ତରଫରୁ, ସେମାନେ ସମସ୍ତେ ସଠିକ ଉତ୍ତର ଦେଲେ କି, ସାଟିସ୍ଫାକ୍ଟୋରୀ ଉତ୍ତର ଦେଲେ କି ସେମାନେ?
ସେଇଟା ତାଙ୍କର ଉତ୍ତର ଆମେ ରେକର୍ଡ କରିଛୁ, ଯୋଉଟା କୋର୍ଟରେ ଆମେ ପ୍ରଡ୍ୟୁସ୍
ଆଉ କିଛି ସିଜ୍ ଏରିଆ କିଛି ହେଇଛି କି ସିଜର?
ନା, ଆଜି କିଛି ସିଜର।
ପାରଳାଖେମୁଣ୍ଡିରୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିବା ବେଳେ ବିଦ୍ୟାଙ୍କୁ ଗୁଡ଼େଇ ତୁଡ଼େଇ କରାଯାଇଥିଲା ଅନେକ ପ୍ରଶ୍ନ। ଉକ୍ତ ଦିନ ଘଟଣା କ'ଣ ଥିଲା? ବିଦ୍ୟା ଓ ଡିଏଫ୍ଓଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା? ପୂର୍ବରୁ ବିଦ୍ୟା ଓ ସୌମ୍ୟଙ୍କ ମଧ୍ୟରେ ହେଉଥିବା ଝଗଡ଼ା ବାବଦରେ ଡିଏଫ୍ଓଙ୍କ ସହିତ କେବେ ଆଲୋଚନା କରିଥିଲେ କି? ଏହା ସହିତ ଉକ୍ତ ଦିନ ଘଟଣା କ'ଣ ଥିଲା? ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା କିଭଳି? 95% ସୌମ୍ୟ ପୋଡ଼ି ହେବା ପର୍ଯ୍ୟନ୍ତ ବିଦ୍ୟାଭାରତୀ ଜାଣିପାରିଲେ ନାହିଁ କିଭଳି? ଏହା ସହିତ ମୋଟାମୋଟି 60ରୁ 70 ଗୋଟି ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ତେବେ କ'ଣ ପ୍ରଶ୍ନ ପଚରାଯାଇଛି ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିବା ବେଳେ ଆଜି ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଫେରିଯାଇଛି। ହେଲେ ଆବଶ୍ୟକ ପଡ଼ିଲେ ପୁଣି ତଦନ୍ତ ନିମନ୍ତେ ଆସିପାରେ କ୍ରାଇମବ୍ରାଞ୍ଚ। ତେବେ ଏତେ ସମୟ ଜେରା ପରେ କ୍ରାଇମବ୍ରାଞ୍ଚ ହାତରେ ଏଭଳି କ'ଣ ତଥ୍ୟ ଲାଗିଛି ଯାହା ପୁରା ଘଟଣାର ପର୍ଦ୍ଦାଫାଶ କରିବ? ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।